ଡେଲଏଟ୍ର ଟପ୍ ଲିଡରସିପ୍, ବିଶେଷ ଭାବରେ ଡେଲଏଟ୍ ଇଣ୍ଡିଆର ଯିଏ ସିଇଓ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଭୁବନେଶ୍ୱରକୁ ତାଙ୍କର ଯେଉଁ IT establishment, ଯେଉଁଟା କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଯେଉଁଟା ଆଜି ଖୋଲିଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ଏଇଟା 2023 ଯେଉଁ ଇଂରାଜୀ ନବବର୍ଷର ସେଇ ଅବସରରେ ଏଇଟା ଗୋଟେ ଭେଟି। ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରିସେଣ୍ଟଲି ଯେଉଁ କନକ୍ଲୁଡ୍ ହେଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଥିରେ 10.35 ଲାଖ କ୍ରୋରରୁ ଅଧିକା ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ଶୋ କରିଛନ୍ତି ଗ୍ଲୋବାଲି, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ଡିଫରେଣ୍ଟ କମ୍ପାନିଜ୍। ତା ଭିତରେ ମ୍ୟାକ୍ସିମମ୍ IT companies ଅଛନ୍ତି ଯେଉଁମାନେ କି ଭୁବନେଶ୍ୱର ଏବଂ ଅନ୍ୟ ଯେଉଁଟା ୱାର୍କ ଫ୍ରମ୍ ହୋମ୍ ମୋଡ଼, ଯେଉଁଟା ହାଇବ୍ରିଡ୍ ମୋଡ଼ କୁହାଉଛି, ସେଥିରେ ମଧ୍ୟ ବହୁତ କମ୍ପାନୀ ଇଣ୍ଟରେଷ୍ଟ ଶୋ କରିଛନ୍ତି। ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିରେ ଯେଉଁମାନଙ୍କର ଅଛି ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି, ମୁଁ ଆଶା କରିବି ଇଭିନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲଏଟ୍ ମଧ୍ୟ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ହେବ। ଯେହେତୁ ବର୍ତ୍ତମାନ ଡେଲଏଟ୍ର ଟପ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ବର୍ତ୍ତମାନ ଏଠି ସେମାନେ 300 to 350 resource persons ରଖିବେ। ହାଇବ୍ରିଡ୍ ମୋଡ଼୍ରେ it will go up to 1500। ଏବଂ ସେଥିପାଇଁ ଏଇ ଯେଉଁ ନୂଆ ଆମର କରାଯାଇଛି ଏ ଯେଉଁ ବିଲ୍ଡିଂଟି, ସେ ବିଲ୍ଡିଂର ଯେଉଁ ତାଙ୍କୁ ପାର୍ଟ ଦିଆହେଇଛି, ରାପିଡ୍ ସ୍ପିଡ଼ରେ, ଯେଉଁ ଲାଇଟନିଂ ସ୍ପିଡ଼ରେ ଆମର ଅଫିସିଆଲ୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତାକୁ ପ୍ରିପେୟାର କରିଦେଇଛନ୍ତି। ସେଥିପାଇଁ ଆମର IT ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆମର ଯେଉଁଟା କାର୍ଯ୍ୟକ୍ରମ ଥିଲା ଯେ ଓଡ଼ିଶା, ବିଶେଷ ଭାବରେ ଭୁବନେଶ୍ୱରକୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ IT hub ପାଇଁ ଆମେ ପ୍ରତିପାଦନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଏଇଟା ସାକାର ହେବାକୁ ଯାଉଛି। ଏବଂ ମୁଁ ଆଶା କରୁଛି ଡେଲଏଟ୍ର ଫୁଟପ୍ରିଣ୍ଟ ଫଲୋ କରିବେ ଆହୁରି ବିଗ୍ କମ୍ପାନିଜ୍ ରିସେଣ୍ଟ ଫ୍ୟୁଚରରେ, ଯେଉଁଟାକି ଆମ ପାଇଁ ଗୋଟେ କେବଳ ଇକୋନୋମିକ୍ ଡେଭଲପମେଣ୍ଟ ହେବ ତାହା ନୁହେଁ, ଆମର ଯେଉଁ ରିସୋର୍ସ ପର୍ସନ୍ସ ଅଛନ୍ତି, ଟ୍ୟାଲେଣ୍ଟେଡ୍ ଆଇଟିରେ ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସ୍କଲାର୍ସ ଅଛନ୍ତି, ସେମାନେ ଓଡ଼ିଶାକୁ ପ୍ରିଫର କରିବେ। ଓଡ଼ିଶା ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶା କମ୍ ପାଇଁ ପ୍ରିଫର କରିବେ। ଅଛି କମ୍ପାନୀ ଅଛି, ସେମାନେ ଡେଟ୍ ଦେଇଛନ୍ତି, ଧୀରେ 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 ଆମେ ସେଟାକୁ। ଦେଖନ୍ତୁ, ଏଫଆଇଏଚ୍ ଆଗରୁ ସାର୍ଟିଫାଇ କରିନଥିଲା, ଏବେ ଏଫଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of seating capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାଠାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of seating capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆପଣଙ୍କୁ ଆଉଥରେ ଜଣାଇବାକୁ ଚାହୁଁଛି, ଏଇଟା ଏଫଆଇଏଚ୍ ଆମକୁ ସାର୍ଟିଫାଇ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। ଏଫଆଇଏଚ୍ ସାର୍ଟିଫିକେସନ୍ ଦେଲା ପରେ ଆମେ ଏଇଟା ପବ୍ଲିଶ କରିଛୁ। ଯେହେତୁ ବର୍ତ୍ତମାନ ଏଇଟା in terms of seating capacity ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ ହାଏଷ୍ଟ, ସେଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଟା ଆହୁରି ଆଟେନସନ୍ ଡ୍ର କରିବ। That two ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କଲେ, ଏଟା ସାରା ୱାର୍ଲଡର ଆଟେନସନ୍ ଡ୍ର କରିଛି। ଓଡ଼ିଶାର ଯେଉଁ କ୍ୟାପାବିଲିଟି, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଡେଭଲପମେଣ୍ଟ ଏବଂ ଯାହା ଆଗରୁ ଇଭେଣ୍ଟ ସବୁ ଆମେ ଅର୍ଗାନାଇଜ୍ କରୁଛୁ ସକ୍ସେସଫୁଲି, ମୁଁ ଆଶା କରୁଛି 2023ର ଶୁଭାରମ୍ଭରେ ଜାନୁଆରୀ 13 ଠାରୁ ଜାନୁଆରୀ 29 ପର୍ଯ୍ୟନ୍ତ ଯେଉଁ ହକିର ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ, ସେଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେବ। ଏବଂ ତା ସହିତ ଆପଣମାନଙ୍କ ଜରିଆରେ ସମସ୍ତ ଦର୍ଶକ, ସମସ୍ତ ଖେଳାଳି, ଖେଳ ପ୍ରେମୀ, କ୍ରୀଡ଼ା ସଂଗଠକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କେବଳ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବ ଗୌରବର ବିଷୟ, ତାକୁ ସେମାନେ ସକ୍ସେସଫୁଲ୍ କରନ୍ତୁ। ଦେଖନ୍ତୁ, କାହା ନାଁରେ ନାମିତ ହୋଇଛି ସେଟା ଗୋଟେ କୌଣସି ଷ୍ଟେଟ୍ର କଥା ନୁହେଁ। ଓଡ଼ିଶା ଯେହେତୁ ତାକୁ କରିଛି, ତେଣୁ ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡା ଯେତେବେଳେ ଟ୍ରାଇବାଲ ଏରିଆରେ ସେ ଜଣେ ଆଇକନ୍, ତାଙ୍କ ନାଁରେ ଏଟା ନାମିତ କରାଯାଇଛି। ଏଟା କେବଳ ଯେ ସ୍ପୋର୍ଟସ୍ ପାଇଁ ନୁହେଁ, ଯେତିକି ଏଟା ଗୋଟେ ଇନ୍ସପିରେସନ୍ ଡ୍ର କରିବେ ଯେଉଁମାନେ ୟୁଥ୍, ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ନାଁ ନାମିତ କରାଯାଇଛି, ସେଥିପାଇଁ ଆମେ ତାକୁ ନାମ ବିର୍ସା ମୁଣ୍ଡା।
ଗୋଟେ ପରେ ଗୋଟେ ଟିମ୍ ସବୁ।
ଦେଖନ୍ତୁ, ଯୋଉଟା ଏଫଆଇଏଚ୍ ସାର୍ଟିଫିକେସନ୍ ଦେଇଛି, ଏଫଆଇଏଚ୍ ସାର୍ଟିଫିକେସନ୍ ହିସାବରେ ଆମେ ସେଟାକୁ ଡିକ୍ଲେୟାର କରିଛୁ। ଏଟା ହେଉଛି in terms of seating capacity largest.